ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଆହୁରି ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ମୁଁ ଆଶା କରୁଛି। ଆଜି ଆମର ଗୋଟେ ଗାଁ ଷ୍ଟାଇଲରେ ଶାଗ ରେସିପି ହେବାକୁ ଯାଉଛି। ସେଇଟା କେମିତି ହେଉଛି ଆପଣ ଚାଲନ୍ତୁ ମୋ ସହ ଦେଖିବା। ଆଉ ସେଇଟା ପୁଣି ନେଉଟିଆ ଶାଗରେ ହେଉଛି, ସମସ୍ତଙ୍କର ପସନ୍ଦ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଆଜି ଆମର ହେବାକୁ ଯାଉଛି ଘୋରାଘୋରି ଶାଗ, ପୁରା ଗାଁ ଷ୍ଟାଇଲରେ ହେବ। ଆପଣ କେମିତି ହେଉଛି ଦେଖନ୍ତୁ। ଫାଷ୍ଟ କ'ଣ କରିବେ, କଖାରୁକୁ ଏଇଭଳି ଭାବରେ କାଟିକିନି ସିଝେଇ ଦେବେ ପାଣି ଦେଇକି। ସେଇଥିରେ ଶାଗକୁ ପକାଇଦେବା। ଦେଖନ୍ତୁ, ଶାଗ ପକାଇଦେଲେ ଶାଗ ଆଉ କଖାରୁ ଏକାଠି ସିଝିଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାକୁ କିଛି ସମୟ ଘୋରେଇ ଦେବା। ତ ଆମର ଶାଗ ସିଝିଗଲାଣି। କଢ଼େଇରେ ତେଲ ପକାଇବା, ଲଙ୍କା ଆଉ ଜିରା ସୋରିଷକୁ ଫୁଟେଇବା। ଇଏ ଫୁଟି ସାରିଲା ପରେ ରସୁଣ ଛେଚାକୁ ପକାଇବା। ରସୁଣ ଭାଜି ହେଇସାରିଲା ପରେ ମୁଁ ଶାଗକୁ ପକାଇଦେଲି। ତାପରେ ଅଟା ଚୁନାକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ବିରି ଚୁନା ଥିବ, ବିରି ଚୁନାକୁ ବି ପକାଇବେ। ଆମର ବିରି ଚୁନା ନଥିଲା, ସେଇ ଯୋଗୁଁ ଆମେ ଅଟା ଚୁନାକୁ ପକାଇଛୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସହଜ ସରଳ ଘୋରାଘୋରି ଶାଗ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣ ତ ଦେଖିଲେ ଏହି ରେସିପି। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ବହୁତ ସରଳ ଉପାୟରେ ହେଇଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।